ଓଲଟ ବଟରେ ଲୀଳା, ଭକତ ହୋଇବେ ତହିଁରେ ମେଳା ଲୋ ଯାଇ ଫୁଲ। ପୂଜା ପାଇବେ ଯେ ନନ୍ଦବଳା, ପୂଜା ପାଇବେ ଯେ ନନ୍ଦବଳା, ପୂଜା ପାଇବେ ଯେ ନନ୍ଦବଳା, ପୂଜା ପାଇବେ ଯେ ନନ୍ଦବଳା। ବୋଲିଏ ସଦ୍ଗୁରୁଦେବ ଭଗବାନ କି। ଓଲଟ ବଟରେ ଲୀଳା ଆରମ୍ଭ। ଆଉ ଏସବୁ ସଜ୍ଜନ, ଭକତ ହୋଇବେ ତହିଁରେ ମେଳା। ଭକ୍ତମାନଙ୍କର ମେଳକୁ ଦେଖି ଆପଣ ଭାବି ପାରୁଥିବେ ମାଳିକା ସତ୍ୟ ହେଇଛି। ଆଉ ସେଇଠି ମୋ ପ୍ରଭୁ ପୂଜା ପାଇବେ। ଆଉ ଭକ୍ତ ବନ୍ଧୁ, ମାଳିକା ପ୍ରସିଦ୍ଧ ସେଇ ସ୍ଥାନ। ଆଜି ଯେତେବେଳେ ଆମେ ବଟ ପରିକ୍ରମା କରୁଥିଲୁ, ଜଣେ ଭାଇ ଆସିଲେ, ପାଖରେ ପହଞ୍ଚିଗଲେ, କହିଲେ, ବାବା, 3 ବର୍ଷ ପୂର୍ବରୁ ଆପଣଙ୍କ ୟୁଟ୍ୟୁବରେ ଆମେ ଭିଡ଼ିଓ ଦେବଗଡ଼ ମାଟିର କଥା 2 ବର୍ଷ ପୂର୍ବରୁ ଶୁଣିଥିଲୁ, ଓଲଟ ବଟର ଏ ରାସସ୍ଥଳୀ। ଆଉ ମୁଁ ସେ ଭିଡ଼ିଓରେ କହିଥିଲି, ଯଦି ପ୍ରଭୁ ଚାହାନ୍ତି ନିଶ୍ଚିନ୍ତ ସେ ବଟର ଦର୍ଶନ ସହିତ ଆପଣମାନଙ୍କ ସହିତ ଭେଟ। ଠାକୁର କୃପା କଲେ। ଆଉ ସେଇ ଭାଇ ଆସି ପାଖରେ ପହଞ୍ଚିକି ହାତ ଯୋଡ଼ିକି ଆଖିରୁ ତାଙ୍କର ଠକ୍ ଠକ୍ କରି ଲୁହ ଗଡ଼ି ଯାଉଛି। କହିଲେ, ବାବା, ଆମର ସାମର୍ଥ୍ୟ ନଥିଲା, ଆପଣଙ୍କୁ କଣ ଆମେ ଆଣିପାରିବୁ? ସବୁବେଳେ ଆସେ ଏଇ ବଟ ନିକଟରେ ମୁଣ୍ଡିଆ ମାରେ। ବାବା କହିଥିଲେ କୋଉଦିନ ଆସନ୍ତିନି, ସବୁବେଳେ ଆପଣଙ୍କର ଭିଡ଼ିଓ ଦେଖେ ଆଉ ଠାକୁରଙ୍କୁ ଜଣାଏ। ସେ ଦିନ ଯେମିତି ଖୁବ୍ ନିକଟତର ହେଇଗଲା। ଆଉ ଠାକୁର ଚାହିଁଲେ, ଆଉ ଆପଣ ଆଜିର କଥାବାଚକ ହିସାବରେ ଠାକୁର ସ୍ୱୟଂ ଆପଣଙ୍କୁ ସେଇ ଓଲଟ ବଟ ନିକଟକୁ ନେଇ ଆସିଛନ୍ତି। ରାସର ସ୍ଥଳୀ, ତାଙ୍କ ଇଚ୍ଛା ନହେଲେ କଣ କିଛି ବି ହେଇପାରେ? ଏ ସବୁ ଲୀଳା କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଆଉ ଭକ୍ତବନ୍ଧୁ, ଇଏ କେବଳ ଲୀଳା ତାଙ୍କରି।
ପାଖକୁ ପଳେଇ ଆସିବ କେମିତି?
ଯେତେବେଳେ ଆଶ୍ରମରେ କେହି ଜଣେ ପହଞ୍ଚେ, ତାକୁ ଦେଖିଦେଲା ପରେ ଯୋଉ ହସ ହସ ମୁଖ, କୋଟି ଜନ୍ମର ସମ୍ପର୍କ ଯେମିତି ପ୍ରଭୁଙ୍କ ସହିତ ଆପଣଙ୍କର ଅନେକ ଜନ୍ମର ସମ୍ପର୍କ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଆଜି ସାର୍ଥକତା ହେଇଛି। ସାଧୁ ସନ୍ତ ମାନେ ଅଦୃଶ୍ୟ ରୂପରେ ଯେମିତି ସ୍ୱର୍ଣ୍ଣ କ୍ଷେତ୍ରରେ ଆସି ପହଞ୍ଚନ୍ତି, ଓଲଟ ବଟ ନିକଟରେ ଆସିବେ ସାଧୁ ଗୋଟିଏ ନୁହେଁ, କହିଲେ ଅନେକ ସାଧୁ ଆସିବେ। ଆସିବେ ଯମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତି, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, କୌଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ରେୟ, ଆତ୍ରେୟ, ଦତ୍ତାତ୍ରେୟ, ସଂକୃତି, ବରାସ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପତ୍ୟ, ବାସୁକୀ, ରୋତମ, କାଣ୍ଡିନ୍ୟ, ହାରିସେ, କପିଞ୍ଜଳ, ଶୀତଞ୍ଜଳ, ଧାନୁଜ, ଯସ୍ମ, ଉଦ୍ଦାଳକ, ମଧୁଚନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଟିଷେଣ, ବତ୍ସ, ବିଦ, ରୋହିତବାସ, କର୍ଣ୍ଣ, ଶୌନକ, ମୁଦ୍ଗଲ, 49 ଋଷିମାନେ ଆସି ଓଲଟ ବଟ ନିକଟରେ ପହଞ୍ଚିବେ। ମାଳିକା କହୁଥିଲା, ଆଜି ତାହା ସାର୍ଥକ ହେଇଗଲା। ପ୍ରମୋଦ ଭାଇ, ଆଜି ଜଣେ ଭାଇ ଖରାବେଳେ ଆମର ଲାଇଭ୍ କରୁଥିଲେ, ମୁଁ ହୋଟେଲରେ ଥାଇକି ଦେଖୁଥିଲି ଅନେକ।